ତମ ସ୍ତ୍ରୀ ଯଦି, ତମେ କଣ ଏତେ ଉଞ୍ଚା, ସେ କଣ ଏତେ ଛୋଟ?
କଣ ଏତେ ଉଞ୍ଚା, ଏତେ ଛୋଟ?
ତମେ କୋଉଠି ତାକୁ ଚୋରି କରି ଆଣିଛ?
ହେ ନାବିକ ଭାଇ, ମୁଁ ଚୋର ନୁହେଁ କି ଡକେତ ନୁହେଁ।
ହଁ? ତମେ ଠିକ ସ୍ୱାମୀ ସ୍ତ୍ରୀ?
ହଁ।
ଯଦି ତମେ ସ୍ୱାମୀ ସ୍ତ୍ରୀ, ତମେ ଟିକେ ସାଇଡ ହେଲା, ମୁଁ ତାକୁ ଟିକେ ପଚାର ଟେଷ୍ଟ କରେ।
କଣ ତମେ ଟେଷ୍ଟ କରିବ?
ମାନେ ବୁଝିବି ତାଠାରୁ ତମ ସ୍ୱାମୀ ସ୍ତ୍ରୀ କି ନାହିଁ ବୁଝିବି।
ମୁଁ ଅଛି, ପଚାରୁନ।
ଆଚ୍ଛା ମା, ତମର ସେ ସ୍ୱାମୀ, ତମ ସ୍ୱାମୀଙ୍କ ନାଁ କଣ?
ସ୍ୱାମୀ ନା ଧରନ୍ତୁ।
ଆଉ କାଇଁ ତାହେଲେ ତମେ ସ୍ୱାମୀ ସ୍ତ୍ରୀ ନୁହଁ? ସେ ନାଁ କହୁନି କାଇଁ?
ଆମେ ହେଉଛୁ ବନବାସୀ ଦୁଇ ଜଣ।
ଆଚ୍ଛା, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ। ତମ ସ୍ୱାମୀ ନାଁ ବୁଲେଇକି କହୁନା। ଆମ ଗାଁରେ ଭୋଟ ହଉଥିଲା, ଆମ ଗାଁରେ ଭୋଟ ହଉଥିଲା, ଗୋଟେ ସ୍ତ୍ରୀ ଲୋକକୁ ପଚାରିଲେ ତୋ ସ୍ୱାମୀ ନାଁ କଣ? ସେ କହିଲା ଭୀମ ଯାହାକୁ ବୁଲାଏ, ତା ମାନେ ଗଦା। ତା ସ୍ୱାମୀ ନାଁ ଗଦାଧର। ସେମିତି ବୁଲେଇକିରି କଣ କହୁନୁ, ମୁଁ ଜାଣିବି ତୋ ସ୍ୱାମୀ ନାଁ। କହିବୁନି? ଆଁ, ତମର ଗୋଟା ଜାତକ, କେହି କାହାକୁ ଛାଡୁନା। ଆଉ ଏଇ ଶୁଣ।
ବ୍ରାହ୍ମଣଙ୍କ ଛାତିରେ ଯୋଉ ଚିହ୍ନ ଅଛି ଜାଣିଛନ୍ତି?
ହଁ, ବ୍ରାହ୍ମଣ ଚିହ୍ନ।
ନାରାୟଣଙ୍କର।
ନାରାୟଣଙ୍କର। ଆଉ ତାହେଲେ ଶିବଛ ଚିନ୍ତା। ହଉ, ଠିକ ଠିକ କଥା। ଆଚ୍ଛା, ଗୋଟେ କଥା କର। ଇଏ ହଉଛି ଫଟା ଡଙ୍ଗା, ଭୁସ ଭୁସ ପାଣି ପଉଛି।
ହଁ।
ଇଏ ଡଙ୍ଗାରେ 3 ଜଣରୁ 4 ଜଣ ଗଲେ ଡଙ୍ଗା ବୁଡ଼ିଲା।
ତମେ ତ ଠିକ କଥା କହିଲ ନାବିକ ଭାଇ।
ହଁ।
ତମେ ହେଲ ଜଣେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମିଶିହେଲେ ତିନି ଜଣ।
ହଁ। ହଁ। ହଁ।
କିଛି ଅସୁବିଧା ନାହିଁ।
ଆଉ ସେ ଯୋଉ ଗଣ୍ଠିଲା?
କଣ ଏ ଗଣ୍ଠିଲା ହେଉଛି ଜଣେ?
ହରିବୋଲ। ଫଟା ଡଙ୍ଗା ଗଣ୍ଠିଲା ନଦୀୟ ମାନେ ପାଣି ପୁହୁସୁ ଭୁସୁ, ମୋ ପିଲା ଛୁଆ ମଲେ। ସତ କହୁଛି, ମୋ ବୋପା ବିଦ୍ୟାରାଣୀ, 3 ଜଣରୁ 4 ଜଣ ଯିବେ।
ସତ କହୁଛ?
ସତ।
ତାହେଲେ ଆମେ ଟିକେ ମତାମତ ନଉଛେ, ବିଚାର।
ଦି ଜଣ କଥାବାର୍ତ୍ତା ହବ 2 ମିନିଟ୍ ଭିତରେ, ପଟାପଟ ଉଠିବ କୁଟିବ।
ଆଚ୍ଛା ପ୍ରିୟେ, ତମେ କାମ କର, ତମେ ଆଗ ଯାଅ, ଆର ପାରିରେ ଅପେକ୍ଷାରେ ଥିବ, ମୁଁ ପଛ ଭରା ଯାଇ ପହଞ୍ଚି।
ସ୍ୱାମୀ। ନା ସ୍ୱାମୀ, ତମକୁ ଛାଡ଼ିକି ମୁଁ ଏକା ରହିପାରିବିନି କି ଯାଇପାରିବିନି ତାଙ୍କ ସହିତ।
ଏ ଅତି ଫେଣା ନା, ଡଙ୍ଗାରେ ପାଣି ପଶିଲା, କଣ କରୁଛ କର। ଫେଣଉଛୁ କାହିଁକି?
ଆଚ୍ଛା, ମୁଁ ଆଗ ଯାଉଛି, ତମେ ପଛରେ
ନା, ମତେ ଛାଡ଼ି ତମେ ଯା ନା।
କି ହୁକରେ ତମର ଜିଆଇ ତାର। ହଉ।
ବଡ ଅରୁଆ କଥା।
ଆସ, ମୁଁ ଯାଉଛି ପାଣି ପଶି।
ରୁହ ରୁହ ନାବିକ ଭାଇ, ଏମିତି ବ୍ୟସ୍ତ ହେଲେ କଣ ହବ?
ଆରେ ପାଣି ପଡୁଛି ଭୁସୁ ଭୁସୁ, କେତେ ବୋଇବ ଛୁଆଟା? 25 ବର୍ଷର ଛୁଆ, ଜମା ଚଢି ନାଗିନି ତାଠେ।
ସ୍ୱାମୀ।
ଗଣ୍ଠିଲାକୁ ଦେଇ।
ହଁ ସ୍ୱାମୀ, ଗଣ୍ଠିଲା ଦେଇଦେବା, ଆମେ ସ୍ୱାମୀ ସ୍ତ୍ରୀ ପଛରେ ଯିବା।
ଠିକ ଅଛି। ଏ ନାବିକ ଭାଇ, ତମେ ଗୋଟେ କାମ କର।
ହଁ। କଣ?
ଏ ଯୋଉ ଗଣ୍ଠିଲା ଅଛି ଆମ ପାଖରେ, ଇଏ ତମେ ଏ ଗଣ୍ଠିଲାକୁ ଆଗ ନେଇଯାଅ।
ହଁ। ଆଚ୍ଛା।
ଆର ପାରି ରଖିଦେଇ ଆସିବ।
ହଁ।
ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଏକାଥରକେ ନେଇ।
ଆଉ ଭଲ ହେଲା, ତମର ଯଦି କେହି କାହାକୁ ନ ଛାଡ଼ିବ, ଏଇଠି ବଇଥା, ଅଖା ଧୋଉଥା, ଗୁଣ ଗାଉଥା, ଆମେ ଯାଉଛୁ ଆଉ କଣ।
ଶୁଣି ନିର୍ବାତି କାଳେ ଗଣ୍ଠିଲା ଧୋଇ ଧରିରେ
ତଳ
ତୁଢେ କର୍ଣ୍ଣଧାର ଧରି ଗର୍ଭକୁ
ଧରଣୀ ଅବୁସାନ
ପଥେ ଚାହିଁଛନ୍ତି। ଏହି ସମୟରେ ଛଦ୍ମବେଶୀ କର୍ଣ୍ଣଧାର ଗଣ୍ଠିଲାକୁ ନାବ ପରେ ରଖି ନାବଟି ବାହି ନଦୀ ଗର୍ଭରେ ଚାଲିଲେ। ମାନେ ଲକ୍ଷ୍ୟ କରିବେ।
ଆଚ୍ଛା।
କିଛି ଦୂର ପଥ ଅତିକ୍ରମ କରିଗଲା ପରେ ସେ ଯୋଉ ନଦୀ ଥିଲା ଅରଣ୍ୟ ମଧ୍ୟରେ, ମାଲୋ, ସେ ନଦୀ ନାହିଁ କି ନାବ ନାହିଁ କି ନାବିକ ନାହିଁ।
ହଁ। ହଁ। ନା।
ମାଲୋ, ଅନ୍ତର୍ଧ୍ୟାନ ହୋଇଗଲା ରେ। ହୋଇଗଲେ ଚିନ୍ତା। ଚିନ୍ତା।
ଆମ ଧନ ଖାଇ ଆମେ କଣ କରିବା?
ସ୍ୱର୍ଗ କଟକରେ ଭାଇ ଅଟ୍ଟହାସ୍ୟ କଲେ ଶନିଦେବ।
ରେ ରେ ରାଜା ଶିବସ୍ୟ, ମନେ ରଖ ମୂର୍ଖ, ସେଦିନ ପ୍ରଭାବ ମା କମଳାଙ୍କୁ କରିଛୁ ବଡ଼, ମତେ କହିଛୁ ସାନ। ଏହାର ଚରମ ପ୍ରତିଶୋଧ ମୁଁ କୋଡ଼ା ଗଣ୍ଡା କରି ଆଦା କରିବି। ହା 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 ହା।
ଶନି ମହାଦଶା ମାଲ ପଡ଼ିଯାଇଛି ରାଜା ରାଣୀଙ୍କୁ। ଏହି ସମୟରେ ନିରୁପାୟ ହୋଇ କିପରି ଭାବରେ ଜୀବନ ଯାପନ କରିବେ ବୋଲି।
ଚିନ୍ତା ଶନି ମହାଦଶା ପଡ଼ିଛି।
ସ୍ୱାମୀ। ହଁ ସ୍ୱାମୀ।
ଚାଲ, ଏଇ ଅରଣ୍ୟ ପଥ ଦେଇକି ଯିବା, ଦେଖିବା ଆମ ଭାଗ୍ୟରେ କପାଳରେ ଯାହା ଲେଖା ଥିବ ତାହା ହିଁ ହବ।
ବିକଳରେ ଡାକିଲେ ରଖ ନାରାୟଣ, ହେ ବିକଳରେ ଡାକିଲେ ରଖ ନାରାୟଣ, ତୁମେ ନ ରଖିଲେ, ତୁମେ ନ ରଖିଲେ ପ୍ରଭୁ ଜୀବନ ଚାର ରଟି ନ ଚଳାଇ।
ଚିନ୍ତା,
ଚାଲି ପାରୁନି ସ୍ୱାମୀ।
ଆଉ କିଛି ପଥ ଯିବା, ଦେଖିବା। ଚାଲିଛନ୍ତି ମାଲୋ, 3 ଦିନ ହେଲା ଅନାହାର ରହିଲେଣି ରାଜା ରାଣୀ। ଚାଲିଛନ୍ତି ଧୀରେ ଧୀରେ ସେ ଅରଣ୍ୟ ମଧ୍ୟରେ।
ବେଶ।
3 ଦିବସ ଅନ୍ତରେ ଦିନେ ବିପିନ ଭିତରେ ଭୋଳାରେ
ଦିନ ବିପିନ ଭିତରେ
କାୟ ବସତି ବିଧି ନାୟ ବହିଷ୍କନ୍ଧର କ୍ରୋଧ ମାତ୍ର କଳେ।
ଦେଖି ତାଙ୍କୁ ରାଜା ଶିବ ଦେଖି ତାଙ୍କୁ ରାଜା ଶିବ।
ମାଲ 3 ଦିନ ହେଲା ଅନାହାର ଅଛନ୍ତି, ଚାଲିଛନ୍ତି ଅରଣ୍ୟ ମଧ୍ୟରେ। ଧୀବର ମାନେ ଯାଇଥିଲେ ନଦୀକୁ, ଅନାୟ କହିଲେ ଜାଲ ନେଇ ଯାଇଥିଲେ ମୀନ ମାରିବା ପାଇଁ। ଏଭଳି ଦୁର୍ଯୋଗ ସେଦିନ ମାଲ ଗୋଟିଏ ହେଲେ ମାଛ ପଡ଼ିନି। ଦୁଃଖିତ ମନରେ କି ବିରୋଷ ମନରେ ଧୀବର ମାନେ ଘରକୁ ଫେରୁଛନ୍ତି। ସାକ୍ଷାତ ହୋଇଗଲେ ରାଜା ରାଣୀ। ଡାକିଲେ, ହେ ଜଗତ ଭାଇ, ଜଗତ ଭାଇ, ଆମେ ବନବାସୀ ଦୁଇ ଜଣ।
କିଏ? କିଏ? ତମେ ବନବାସୀ ଦି ଜଣ, ଆମେ କଣ?
ଆମେ 3 ଦିନ ହେଲା ଉପବାସ ରହିଛୁ।
ଆମେ କଣ କରିବୁ?
ଜଳ ମୁନ୍ଦେ ଗ୍ରହଣ କରିନୁ।
ହଁ।
ଦୟାକରି ତୁମ ନିକଟରେ ମାଛ ଅଛି କି ଦୟାକରି ଗୋଟିଏ ଦବ।
ହାତା ଜନମରେ 4 ଦିନ ହେଲାଣି ଆଉଥିଲୁ ଫେରୁଥିଲୁ, ଆଜି ବି ସକାଳୁ ଆଇଥିଲୁ, ଦେଖୁନୁ ଖାଲି
ଅନୁକୂଳ ହେଇନି।
ଖାଲି ଚାଖୁଣ୍ଡା ପତର, ଗେଣ୍ଡା, ସାରୁ ଏଇ ସବୁ ପଇଛି, ମାଛ ଗୋଟା ନାହିଁ। ପଳେଇ ଆଇଲୁ। ମୋ ନାତି ଥରୁଛି, ମୋ ନାତି ଥରୁଛି, ଆଉ କୋଉଠୁ ଆଣିବି?
ଜଗତ ଭାଇ, ସତ କଥା କହୁଛ?
ହଁ। ସତ କଥା କହୁଛି।
କହୁଛୁ ପରା।
ମାଛ ନାହିଁ ଜମା?
ଆଦୌ ନାହିଁ।
ତାହେଲେ ଏଇ ଯୋଉ ଜଳାଶୟ ଦେଖାଯାଉଛି, ଦେଖିପାରୁଛ?
ହଁ।
ଏଇ ନିକଟରେ ଏ ଜଳାଶୟରେ ଗୋଟିଏ ଖେପା ଦିଅନ୍ତୁ, ଯଦି ଆମ ଭାଗ୍ୟକୁ ମାଛ ପଡିବ ତ ପଡିବ, ନଚେତ ନାହିଁ।
ହଁ। ହେଇବା ଏଇଖିଣା ସେଇଠି ଦେଇଥିଲେ।
ନାଇଁ, ଆଉ ଥରେ ଦଉନା ତାଙ୍କ କଥା ମାନି।
ହେ, ଶୀତ ହଉଛି କୋଉ
ପକାଅ ଖେପା, ତାଙ୍କ କଥା ମାନ।
ତା ଚା ଫା ହୁଅନ୍ତା ଟିକେ ଭଲ ଲାଗନ୍ତା। ଚା ଫା ନାହିଁ, ଶୀତ ହଉଛି, କଣ କରିବ? ହଁ, କଣ କହୁଛ?
ଆସିବ, ଆସିବ।
ଆସିବ?
ହଁ, କହିଲେଣି, କହିଲେଣି।
ଚା ଆସିବ।